ଆଗରୁ ମୁଁ ବି ଥରେ କହିଥିଲି, ସେ ଯେଉଁ ମାନେ ଯେଉଁ ଇଣ୍ଡିଆ ଆଉଟବ୍ରେକ୍ ରିପୋର୍ଟରେ ଥିଲା କି ଆମ ନଭେମ୍ବର 17 ଗୋଟେ ଡେଟ୍ ଥିଲା ଓଡ଼ିଶାରେ, ତାପରେ ଆମେ ସିଗ୍ନିଫିକାଣ୍ଟଲି ନମ୍ବର ଅଫ୍ କେସେସ୍ କମିଯାଇଥିବ। ଆମେ ସେଇ ନଭେମ୍ବର 17 ପାଖାପାଖି ଯାଉଛେ, ଆଉ ଗୋଟେ ୱିକ୍ ରହିଗଲା। ତେଣୁ ଏକ୍ସପେକ୍ଟେଡ଼ ଯଦି ଆମେ ସେଇଟାକୁ ଠିକ୍ ବୋଲି ଭାବିବା, ଆଉ ସେମାନେ ଯେଉଁ ସର୍ଭେ କରି କହୁଥିଲେ ସେଇଟା ପାଖାପାଖି 90%, ତା ପୂର୍ବରୁ ଯେତେ ସର୍ଭେ କରିଥିଲେ ସେମାନେ 90% ପର୍ଯ୍ୟନ୍ତ କରେକ୍ଟ ଆସୁଥିଲା। ତେଣୁ ସେଇ ଅନୁସାରେ ଦେଖିଲେ ଆମର 7 ଦିନ ପରେ ଆହୁରି ସିଗ୍ନିଫିକାଣ୍ଟଲି କମିଯିବ ବୋଲି ଆଶା କରାହେଉଛି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ Department of Science and Technology ଯେଉଁ ଗୋଟେ କମିଟି କରିଥିଲେ, ସେଭେନ୍ ପର୍ସନଙ୍କର ଏକ୍ସପର୍ଟ କମିଟି, ସେମାନେ ଯେଉଁ ଦେଇଥିଲେ ବି ରିପୋର୍ଟ, ତାଙ୍କ ଅନୁସାରେ ଫେବୃଆରୀରେ ଆମର ଏଣ୍ଡ ଅଫ୍ ପାଣ୍ଡେମିକ୍ ହେଇଯିବ ଆମର ଇଣ୍ଡିଆରେ। ତେଣୁ ଏଇ ଦୁଇଟାଙ୍କ ଏନକରେଜିଂ ରିପୋର୍ଟ ଦେଖିଲେ ଆମେ ଭାବିବା ଯେ ନଭେମ୍ବର ଏଣ୍ଡ ସୁଦ୍ଧା ଆମର ସିଗ୍ନିଫିକାଣ୍ଟଲି କମିଯାଇଥିବ ଏବଂ ଫେବୃଆରୀ ଏଣ୍ଡ ସୁଦ୍ଧା ଆମେ ରୋଗରୁ ମୁକ୍ତି ପାଇଯିବା। ମୁଁ ସେୟା କହୁଥିଲି, ଫେବୃଆରୀ ଆମ ଯେଉଁ ମାନେ ଯେଉଁଟା ଏକ୍ସପର୍ଟ କମିଟି ଯେଉଁଟା ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁଟ୍ କରିଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଟେକ୍ନୋଲୋଜି, ତାଙ୍କ ଅନୁସାରେ ଫେବୃଆରୀରେ ଆମେ ସେପ୍ଟେମ୍ବରରେ ପିକ୍ କରିଯାଇଛି ଇଣ୍ଡିଆରେ, ଫେବୃଆରୀ will be ଆମର ଗୋଟେ ମାସ ଯେଉଁଥିରେ କି ଆମେ ଭର୍ଚୁଆଲି ପାଣ୍ଡେମିକ୍ରୁ ମୁକ୍ତି ପାଇଯିବା। ତେଣୁ ଆମେ ଆଶା କରିବା ଆଉ 3 ମାସ ତ ରହିଲା, 3 ମାସରେ ଆମେ ଏ ପାଣ୍ଡେମିକ୍ରୁ ମୁକ୍ତି ପାଇବା। କିନ୍ତୁ ନଭେମ୍ବର ଏଣ୍ଡ ସୁଦ୍ଧା ସିଗ୍ନିଫିକାଣ୍ଟଲି କମିଯାଇଥିବ। ଆଉ ଏଇଟା ସାଇଣ୍ଟିଫିକାଲି ଯେଉଁ ଷ୍ଟଡି କରାହେଇଥିବା ଯେଉଁ ରିପୋର୍ଟଟା ହେଉଛି ଇଣ୍ଡିଆ ଆଉଟବ୍ରେକ୍ ରିପୋର୍ଟ, ଟାଇମ୍ସ network ବାଲା ଗୋଟେ ବାହାର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସାଙ୍ଗରେ ମିଶିକି ତାଙ୍କର ଯେଉଁ ଷ୍ଟଡିଟା କରିଥିଲେ, ଅଗଷ୍ଟରେ ସେମାନେ ପବ୍ଲିଶ କରିଥିଲେ। ଆଉ ତାଙ୍କ ଅନୁସାରେ ଆମର ନଭେମ୍ବର 17 ଗୋଟେ ଡେଟ୍ ଦେଇଥିଲେ ଓଡ଼ିଶା ପାଇଁ। ଏଇଟା ଓଡ଼ିଶା ପାଇଁ ମୁଁ କହୁଛି, ସ୍ପେସିଫିକାଲି ଓଡ଼ିଶା ପାଇଁ, ଯେ ସେପ୍ଟେମ୍ବର 14ରେ ପିକ୍ କରିବ, ପାଖାପାଖି ସେଇ ସମୟରେ ପିକ୍ କଲା। ଆମର ସେପ୍ଟେମ୍ବର 14 ନହେଲେ 20 22 ବେଳକୁ ପିକ୍ କଲା ଏବଂ ନଭେମ୍ବର 17 ସେମାନେ ଦେଇଛନ୍ତି। ଏବଂ ତାକୁ ଧରନ୍ତୁ ବାଇ ଏଣ୍ଡ ଅଫ୍ ନଭେମ୍ବର ଆମେ ସିଗ୍ନିଫିକାଣ୍ଟଲି ନମ୍ବର ଅଫ୍ କେସେସ୍ କମିଯାଇଥିବ। ସେମାନେ ଇଣ୍ଟରିମ୍ ଆନାଲିସିସ୍ ଗୋଟେ କରିଛନ୍ତି, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ବଡି ଯେଉଁ ଫାଇଜରର, ସେମାନେ ଡାଟା ଆନାଲିସିସ୍ କରିଛନ୍ତି। ସେମାନେ ଦେଖିଛନ୍ତି ଯେ ଯେଉଁମାନଙ୍କୁ ଟୀକା ନେଇଛନ୍ତି ତାଙ୍କୁ 90% ପ୍ରୋଟେକ୍ସନ୍ ମିଳିଛି। ଟୋଟାଲ୍ 64 ନା 74 ତାଙ୍କର ଟୋଟାଲ୍ କେସ୍ ଯେଉଁମାନଙ୍କର ହେଲା, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଥିଲେ, ସେଥିରୁ ଯେଉଁମାନେ ଡମି ଭ୍ୟାକ୍ସିନ୍ ନେଇଥିଲେ, ମାନେ ଯେଉଁଟାକର ଭ୍ୟାକ୍ସିନ୍ ନଥିଲା, ପ୍ଲାସିବୋ ସେମାନେ ଟ୍ରାଏଲ୍ କରିଛନ୍ତି, ଯେଉଁମାନଙ୍କୁ ଡମି ଭ୍ୟାକ୍ସିନ୍ ଦେଇଛନ୍ତି, କେଉଁମାନଙ୍କୁ ରିଅଲ୍ ଭ୍ୟାକ୍ସିନ୍ ଦେଇଛନ୍ତି। ତେଣୁ ସେ ଆଉଟ୍ ଅଫ୍ 74 ଯେଉଁ କେସେସ୍ ହେଇଛି, ସେଥିରେ ମେଜରିଟି ଅଲମୋଷ୍ଟ ସମସ୍ତେ ହେଉଛନ୍ତି ଡମି ଭ୍ୟାକ୍ସିନ୍ ବାଲା। ତେଣୁ ଭ୍ୟାକ୍ସିନେସନ୍ କେସ୍ରେ ବହୁତ ନୋମିନାଲ୍ କାହାର ହେଇଛି ଯଦି, ତେଣୁ ସେଇଟା ଗୋଟେ ବହୁତ ଭଲ ନ୍ୟୁଜ୍। କିନ୍ତୁ ତାଙ୍କର ଏଇଟା ପୁରା ଟ୍ରାଏଲ୍ ସରିନି, କିନ୍ତୁ ଇଣ୍ଟରିମ୍ ଆନାଲିସିସ୍ରୁ ଏଇଟା ଯେଉଁ ଆସିଯାଇଛି ଏନକରେଜିଂ ଡାଟା, ଏଇଟାରେ ମାନେ ଯେହେତୁ ପାଣ୍ଡେମିକଟା ଏତେ ରେଜ୍ କରୁଛି, ତେଣୁ ଏଥିରେ ଗୋଟେ ଆମର ଯେଉଁ କହନ୍ତି, ସେଟା କହନ୍ତି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍, ମାନେ ଗଭର୍ଣ୍ଣମେଣ୍ଟ ଦେଇପାରେ। ୟା ଉପରେ ବେସ୍ କରି ଗୋଟେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ କି ଏ ଭ୍ୟାକ୍ସିନେସନ୍ଟା ଆମେ ଆରମ୍ଭ କରିପାରିବା, ଯଦି ତାଙ୍କ ଫୁଲ୍ ଟ୍ରାଏଲ୍ ରେଜଲ୍ଟ ଆସିବାକୁ ଆଉ କିଛି ଦିନ ଲାଗିବ।
ତଥାପି କେବେ ସୁଦ୍ଧା ଆଶା କରିବା ବଜାରକୁ?
ସେମାନେ କହୁଛନ୍ତି ଥାର୍ଡ଼ ୱିକ୍ ସୁଦ୍ଧା ତାଙ୍କର, ଥାର୍ଡ଼ ୱିକ୍ ସୁଦ୍ଧା, ନଭେମ୍ବର ସୁଦ୍ଧା ତାଙ୍କ ଡାଟା ଆସିଯିବ। ତେଣୁ ଯଦି ହେଲେ ବି ସେମାନେ କିଛି ଭ୍ୟାକ୍ସିନ୍ ଇନିସିଆଲ୍ ଆଭେଲେବଲ୍, ଯେଉଁଟାକି ଆକ୍ଚୁଆଲି ଡିସେମ୍ବରରେ ସେମାନେ ଷ୍ଟାର୍ଟ କରିବେ। ଆମ ଇଣ୍ଡିଆରେ ଯେଉଁଟା ଅକ୍ସଫୋର୍ଡ଼ ଭ୍ୟାକ୍ସିନ୍ ଉପରେ ଆମେ ଇଏ କରୁଛୁ, ତାଙ୍କର ବି ଡାଟା ଏନି ଡେ ବର୍ତ୍ତମାନ ତାଙ୍କର ଆସିଯିବ, ଇଣ୍ଟରିମ୍ ଆନାଲିସିସ୍ ଆଉ ତାଙ୍କର ଡାଟା ଆସିଯିବ। ତେଣୁ ଅକ୍ସଫୋର୍ଡ଼ ଭ୍ୟାକ୍ସିନ୍ଟା ଆମର ଆଶା। ଆଉ ଆମର ଯେଉଁ କୋଭ୍ୟାକ୍ସିନ୍, ଯେଉଁଟା ଇଣ୍ଡିଆନ୍ ଭ୍ୟାକ୍ସିନ୍, ସେଟା ଆସିଲାକୁ ସେମାନେ ଲେଖୁଛନ୍ତି ଫେବୃଆରୀ, ମୋତେ ଲାଗୁଛି ଏଇଟା ମାର୍ଚ୍ଚ ଏପ୍ରିଲ ହେଇଯିବ। ତେଣୁ ଅକ୍ସଫୋର୍ଡ଼ ଭ୍ୟାକ୍ସିନ୍ଟା ଯଦି ଆସିଯିବ ଏହା ଭିତରେ, ତାହେଲେ ଆମର ରେଡ଼ି ଅଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି କିଛି ଡୋଜେସ୍ ରେଡ଼ି କରି ରଖିଛି। ଆଉ ସେଟା ତାହେଲେ ଆମର ବାଇ ଏଣ୍ଡ ଅଫ୍ ଡିସେମ୍ବର ନହେଲେ ବିଗିନିଂ ଅଫ୍ ଜାନୁଆରୀ ବେଳକୁ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯିବ।